ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଝୁରା ଆଳୁ ଭଜା। ସେଥିପାଇଁ ମୁଁ ଦୁଇଟି ବଡ଼ ବଡ଼ ଆଳୁକୁ ଭଲ ଭାବରେ ଧୋଇକି ତାକୁ ଗ୍ରେଟରରେ ଏଇଥରେ ମୁଁ ଭଲ ଭାବରେ କୋରି ଦେଇଛି ଏବଂ ତାକୁ 5 ଥର ଖଣ୍ଡେ ପାଣିରେ ଭଲ ଭାବରେ ଧୋଇ ଦେଇଛି, ଯେମିତି ପାଣିଟି ପୁରା ସଫା ଦେଖାଯାଉଥିବ। ଭଲ ଭାବରେ ଧୋଇ ଦେଇଛି। ତାପରେ 5ଟି ଶୁଖିଲା ଲଙ୍କା ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ନେଇଛି, ଗୋଟେ ମୁଠା ବାଦାମ ନେଇଛି, କାଜୁ ଗୋଟେ ହାଫ୍ ବାଉଲ୍ ନେଇଛି କାଜୁ, ଚାଟ୍ ମସଲା ଗୋଟେ ବଡ଼ ଚାମଚ, କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ, କଳା ଲୁଣ ଗୋଟେ ବଡ଼ ଚାମଚ ଏବଂ ଛାଣିବା ପାଇଁ ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆକୁ ଆମେ ବନେଇବା। ତାକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା। ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ ରଖିଦେବା। ଭଲ ଭାବରେ ଚୁପୁଡ଼ି ଦେବା। ଏଇ ଟାଇପ୍ର ଚୁପୁଡ଼ି ଦେବା। ଏହିପରି ଭାବରେ ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେଲି। ପାଣିଟି ଦେଖନ୍ତୁ କିପରି ସଫା ଅଛି। 5 ଥର ଖଣ୍ଡେ ଧୋଇଦେଲା ପରେ ପାଣିଟି ଏହିପରି ଭାବରେ ସଫା ଥିବ। ତାକୁ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଗୋଟେ ଶୁଖିଲା କପଡ଼ା, ହ୍ୱାଇଟ୍ର କି ଯେକୌଣସି ହେଉଛି ଶୁଖିଲା କପଡ଼ାକୁ ପକାଇଦେବା ଏବଂ ତା ଦେହରେ ଏଇ ଟାଇପ୍ର ଆଳୁ ଗୁଡ଼ିକ ଚାରିଆଡ଼ ଛିଞ୍ଚିଦେବା। ଆ ବାକି ତକ ଯାହା ପାଣି ଥିବ ଆଳୁରେ, ଏ କପଡ଼ା ଦ୍ୱାରା ସେ ଟାଣି ନେଇଯିବ। ଏଇ ଟାଇପ୍ର କରିକି ତାକୁ ଆମେ ଏଇ କପଡ଼ା ଟିକେ ଏମିତି ଓଲଟେଇକି ଏମିତି ଟାଇପ୍ର କରିଦେବା ଏବଂ ତାକୁ 5 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ପାଣିଟାକୁ ଭଲ ଭାବରେ କପଡ଼ା ଟାଣି ନେଇଯିବ ଏବଂ ଆଳୁରେ କୌଣସି ପ୍ରକାର ପାଣି ମଧ୍ୟ ରହିବନି। ତାକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ହୋଇଯାଇଛି, ପାଣି ମଧ୍ୟ ଆଦରୁ ଶୁଖିଯାଇଛି। ଏଇ ଟାଇପ୍ର ଆମେ ଖୋଲିଦେବା। ଏଇ ଟାଇପ୍ର ହୋଇଯାଇଛି। ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ତାକୁ ବାଉଲକୁ ଏହିପରି ଭାବରେ ବାହାର କରିଦେବା। ବାଉଲକୁ ବାହାର କରିଦେଲି। ଦେଖନ୍ତୁ ଆଳୁଟି କିପରି ଭାବରେ ଶୁଖି ଯାଇଛି। ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଡ଼୍ କରିଦେବା। ଏବଂ ଟେଷ୍ଟ ଅନୁସାରେ ଲୁଣକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। କାଶ୍ମୀର ଚିଲିକୁ ତା ଦେହରେ ଆଡ଼୍ କରିଦେବା। ଅଳ୍ପ ଚାଟ୍ ମସଲା ବର୍ତ୍ତମାନ ଆଡ଼୍ କରିବା, ଆଉ ଅଳ୍ପ ପଛ ପାଇଁ ରଖିଦେଇଥିବା। ଏବଂ ତାକୁ ଟିକେ ଆମେ ଏଇ ଟାଇପ୍ର ଗୋଳେଇ ଦେବା, ଏଇ ଟାଇପ୍ର। ଏଇ ଟାଇପ୍ର ଗୋଳେଇ ଦେବା। ତାପରେ ହାତରେ ମଧ୍ୟ କିଛି ସମୟ ଏଇ ଟାଇପ୍ର ଗୋଳେଇ ଦେବା। ଏହାଦ୍ୱାରା ଭଲ ଭାବରେ ମିଶିଯିବ କର୍ଣ୍ଣଫ୍ଲୋର୍, ଚାଟ୍ ମସଲା, ଲୁଣ ଏବଂ ଲଙ୍କାଗୁଣ୍ଡ ଭଲ ଭାବରେ ମିଶିଯିବ। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ବର୍ତ୍ତମାନ ସେଇଟା କିଛି ସମୟ ହେଲା ଭିତରେ ଆମେ ଗ୍ୟାସ୍ ଅନ୍ କରି କରେଇକି ଗରମ କରିଦେବା। କରେଇ ମଧ୍ୟ ଗରମ ହୋଇଯାଇଛି। ଆମେ ତେଲକୁ ପକାଇକି ତେଲକୁ ଗରମ କରିଦେବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ଆମେ ଶୁଖିଲା ଲଙ୍କା ପକାଇକି ତାକୁ ଛାଣିଦେବା। ଶୁଖିଲା ଲଙ୍କା ହେଇଯାଇଛି, ହାଇ ଫ୍ଲେମ୍ରେ ତାକୁ ଛାଣିଦେବା। ଶୁଖିଲା ଲଙ୍କା ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ରଖିଦେଇଛି, ତା ଦେହରେ ଶୁଖିଲା ଲଙ୍କାକୁ ରଖିଦେବା ଏବଂ ସେଇ ତେଲରେ କାଜୁ ପକାଇକି ଆମେ ତାକୁ ଛାଣିଦେବା। କାଜୁ ପକାଇଦେବା, ତାକୁ ମଧ୍ୟ ସେମିତି ଛାଣିଦେବା। କାଜୁଟିକୁ ସ୍ଲୋ ଫ୍ଲେମ୍ରେ ଛାଣିବା, ବେଶୀ ହାଇ ଫ୍ଲେମ୍ ଦେବେନି। ଏହିପରି ଟାଇପ୍ର କରିକି ତାକୁ ଘାଣ୍ଟୁଥିବେ, ସେ ସାଙ୍ଗେ ସାଙ୍ଗେ ହେଇଯିବ। ବର୍ତ୍ତମାନ କାଜୁ ହେଇଯାଇଛି। କାଜୁକୁ ମଧ୍ୟ ମୁଁ ସେଇ ପ୍ଲେଟ୍କୁ ବାହାର କରିଦେଉଛି। କାଜୁଟିକି ମୁଁ ସେଇ ଟିସୁ ପେପର୍ ଉପରକୁ ବାହାର କରିଦେଉଛି। କାଜୁକୁ ମୁଁ ବାହାର କରିଦେଇଛି। ସେଇ ଟିସୁ ପେପର୍ ଉପରକୁ ରଖିଥିବା ବାଦାମକୁ ପକେଇକି ମଧ୍ୟ ସେଥିରେ ଛାଣିଦେବା। ସବୁଗୁଡ଼ିକ ସ୍ଲୋ ଫ୍ଲେମ୍ରେ ବର୍ତ୍ତମାନ ଛାଣିବା। ବାଦାମକୁ ଟିକେ ଏପଟ ସେପଟ କରିକି ତାକୁ ଆମେ ଛାଣିଦେବା। ବାଦାମଟି ହେଇଯାଇଛି। ବାଦାମକୁ ମଧ୍ୟ ସେଇ ଟିସୁ ପେପର ଉପରକୁ ଆମେ ବାହାର କରିଦେବା। ବର୍ତ୍ତମାନ କାଜୁକୁ ଛାଣି ଦେଇଛି, ବାଦାମକୁ ଛାଣି ଦେଇଛି ଏବଂ ଲଙ୍କାକୁ ଛାଣିକି ସବୁ ଟିସୁ ପେପରରେ ରଖିଦେଇଛି। ଏବଂ ସେଇ କଡ଼େଇରେ ଆମେ ଆଳୁକୁ ରଖିଥିବା, କିଛି ସମୟ ହୋଇଯାଇଛି ଆଳୁ ଗୁଡ଼ିକ, ତାକୁ ଆମେ ଛାଣିଦେବା। ଆଳୁ ଏହିପରି ଟାଇପ୍ର ହୋଇଯାଇଛି, ସେଥିରୁ କିଛି ପାଣି ବାହାରି ଯାଇଛି, ତାକୁ ଆମେ ତେଲରେ ପକାଇଦେବା। ଆଳୁକୁ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକି ଆମେ ଦେବା। ଜମା ସ୍ଲୋ କରିବେନି କି ବେଶୀ ହାଇ ଦେବେନି, ମିଡ଼ିୟମ୍ରେ ଦେବେ। ଏବଂ ସେଥିରୁ ଆମେ ଆଳୁକୁ ପକାଇଦେବା। ଏହିପରି ଟାଇପ୍ର ଚାରିଆଡ଼େ ଖେଳେଇ ଖେଳେଇକିରି ଆଳୁକୁ ଆମେ ପକାଇଦେବା। ତାକୁ ଏପଟ ସେପଟ ଟିକେ କରିଦେଉଥିବା। ଗୋଟେ ପଟ ସାଇଡ଼୍ ହେଇଯାଇଛି, ତାକୁ ଆମେ ଆର ପଟ ସାଇଡ଼କୁ ଏପରି କରିଦେବା। ଏଇପରି ଟାଇପ୍ର ହେଲା ପରେ ତାକୁ ଆମେ କାଢ଼ିଦେବା। ମୁଁ ଆର ପଟକୁ ଓଲଟେଇ ଦେଇଛି। ଦୁଇ ପଟ ସାଇଡ଼୍ ହେଇଗଲା ପରେ କାଢ଼ିବା। ଦୁଇ ପଟ ସାଇଡ଼୍ ବର୍ତ୍ତମାନ ହୋଇଯାଇଛି। ତାକୁ ଏଇପରି ଟାଇପ୍ର କରିଦେବା, ତାକୁ ଆମେ କାଢ଼ିଦେବା। ବାକି ଥିବା ଆଳୁ ଗୁଡ଼ିକ ସେଇପରି ଟାଇପ୍ର ମୁଁ ପକାଇ ଦେଉଛି। ମୁଁ ତାକୁ ଟିସୁ ପେପରରେ ଗୋଟେ ରଖିଦେଇଛି। ବାକି ଥିବା ଆଳୁ ଗୁଡ଼ିକ ମଧ୍ୟ ସେଇପରି ଟାଇପ୍ର ପକାଇଦେବା। ପକାଇଦେବା ଏବଂ ତାକୁ ଛାଡ଼ିଦେବା। ଆର ମଧ୍ୟ ଗୋଟେ ସାଇଡ଼୍ ହୋଇଯାଇଛି। ଆର ସାଇଡ଼୍କୁ ମୁଁ ଓଲଟେଇ ଦେଉଛି। ଆର ସାଇଡ଼୍ଟି ମଧ୍ୟ ହୋଇଯାଇଛି, ତାକୁ ଆମେ ଏହିପରି ଟାଇପ୍ର କାଢ଼ିଦେବା। ତାକୁ ହେଇସାରିଲା ପରେ ଟିକେ ଥଣ୍ଡା ହେବ, ତାପରେ ତାକୁ ଆମେ ହାତରେ ତାକୁ ଆମେ ଝୁରଝୁରା କରିଦେବା। ୟାକୁ ମୁଁ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ଏଇଗୁଡ଼ିକ ସବୁଗୁଡ଼ିକ ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ଦେଖାଇ ଦେଉଛି। ବର୍ତ୍ତମାନ ତାକୁ ମୁଁ ଏଇଥିରେ ସବୁଗୁଡ଼ିକ କାଢ଼ି ଦେଇଛି। ଏଇପରି ଟାଇପ୍ର ସବୁ ଆମେ ତାକୁ ଇଏ କରିଦେବା। ଦେଖନ୍ତୁ କିପରି କୁରମୁରୁ ସାଉଣ୍ଡ ହେଉଛି। ଏଇପରି ତାକୁ ଭାଙ୍ଗିଦେବା ସବୁଗୁଡ଼ିକ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ଏହିପରି ଭାବରେ ଛଡ଼େଇ ଦେଇଛି। ଏହିପରି ଟାଇପ୍ର ଦେଖନ୍ତୁ କିପରି କ୍ରିସ୍ପି ସାଉଣ୍ଡ ହେଉଛି। ସବୁଗୁଡ଼ିକ ଛଡ଼େଇ ଦେଇଛି। ସେଥିରେ ଆମେ ଚାଟ୍ ମସଲା ଆଡ଼୍ କରିଦେବା ଏବଂ କଳା ଲୁଣ ଆଡ଼୍ କରିଦେବା। ବାଦାମକୁ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। କାଜୁକୁ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। ଶୁଖିଲା ଲଙ୍କାକୁ ତା ଦେହରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ସବୁଗୁଡ଼ିକ ମୁଁ ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଟିକେ। ଟିସୁ ପେପରରୁ ବାହାର କରିଦେବା ପ୍ଲେଟ୍କୁ। ବାହାର କରି ତାକୁ ଆମେ ଭଲ ଭାବରେ ଏଇପରି ଟାଇପ୍ର ଗୋଳେଇ ଦେବା। ଦେଖନ୍ତୁ ସାଉଣ୍ଡ କିପରି କ୍ରିସ୍ପି ହେଉଛି। ଆକୁ ଆପଣ ରଖିବେ, ସାଙ୍ଗେ ସାଙ୍ଗେ ଖାଇବେ। ଆକୁ ମଧ୍ୟ କିଛି ସମୟ ରଖିକି ମଧ୍ୟ ଖାଇପାରିବେ। ଆମର ପ୍ରସ୍ତୁତ ହେଇଯାଇଛି ଝୁରା ଆଳୁ ଭଜା। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching, bye.